आज हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ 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 କରିବା ଚାଷ, ଆସ ଆସ। ହସ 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 ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ କୁକୁଡ଼ା ମାଛ ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ ଟ୍ରାକ୍ଟର ଓ ଆନୁଷଙ୍ଗିକ ଯନ୍ତ୍ରପାତି କିଣି ସଫଳତାର ରାସ୍ତାରେ ଉଦ୍ୟୋଗୀ, କେମିତି କରିବେ ଆଜୋଲା ଉତ୍ପାଦନ, ରାଜଧାନୀ ଦିଲ୍ଲୀ ଯାଉଛି ନୟାଗଡ଼ ଚାଷୀଙ୍କ ସାରୁ ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ଯାଜପୁର ଜିଲ୍ଲା ମହାବଳପୁରର ପ୍ରଶାନ୍ତ କୁମାର ବୋଇତାଇ କୃଷିକୁ ନୁହେଁ, କୃଷି ଯନ୍ତ୍ରପାତିକୁ ନିଜ ଜୀବିକାର ରାହା ବନେଇଛନ୍ତି। କୃଷି ବିଜ୍ଞାନ କେନ୍ଦ୍ରରୁ ତାଲିମ ନେଇ ସେ ଟ୍ରାକ୍ଟର ଓ ଆନୁଷଙ୍ଗିକ କୃଷି ଯନ୍ତ୍ରପାତି କିଣି ବେଶ ଭଲ ରୋଜଗାର କରୁଛନ୍ତି। ଆଜି ସେ ସମ୍ପର୍କରେ ଏକ ରିପୋର୍ଟ। ଗୋଟିଏ ପଟେ ଚାଷୀମାନେ ଅତି ଆଗ୍ରହର ସହ ଆଧୁନିକ କୃଷି ପଦ୍ଧତିକୁ ଆପଣାଉଥିବା ବେଳେ ଅନ୍ୟପଟେ ଚାଷ କାମ ପାଇଁ କୃଷି ଶ୍ରମିକ ବି ସହଜରେ ମିଳୁନାହାନ୍ତି। ତେଣୁ ଏବେ ଚାଷ କାମରେ ଯନ୍ତ୍ରପାତିର ବ୍ୟବହାର ବଢ଼ିଛି। ଜମି ପ୍ରସ୍ତୁତିଠାରୁ ଆରମ୍ଭ କରି ବିହନ ବୁଣା, ଧାନ ରୁଆ, ଘାସ ବଛା ଓ ଅମଳ ଯାଏ। ତା ପୁଣି କେବଳ ଧାନ ନୁହେଁ, ବିଭିନ୍ନ ଡାଲି ଜାତୀୟ ଓ ତୈଳବୀଜ ଚାଷ ପାଇଁ ମଧ୍ୟ କୃଷି ଯନ୍ତ୍ରପାତି ବ୍ୟବହାର କରାଯାଉଛି। ଫଳରେ କମ୍ ସମୟରେ ଭଲ ଭାବେ ଚାଷ କାମ ହୋଇଯାଉଛି ଆଉ ଖର୍ଚ୍ଚ ବି ଅପେକ୍ଷାକୃତ କମ୍। ତେବେ କ୍ଷୁଦ୍ର ଓ ମଧ୍ୟମ ଚାଷୀ ହୁଅନ୍ତୁ କିମ୍ବା ବଡ଼ ଚାଷୀ, ସବୁ ପ୍ରକାରର ଆବଶ୍ୟକ ଯନ୍ତ୍ରପାତି କିଣିବା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ। ତେଣୁ ଏଭଳି ସ୍ଥିତିରେ ଏକ ପ୍ରକୃଷ୍ଟ ସୁଯୋଗ ସୃଷ୍ଟି କରିଛି କୃଷି ଯନ୍ତ୍ରପାତିକୁ ଭଡ଼ାରେ ଲଗାଇ ଜୀବିକାର୍ଜନର ବ୍ୟବସ୍ଥା। ଯାଜପୁର ଜିଲ୍ଲା ରସଲପୁର ବାହାବଳପୁରର ପ୍ରଶାନ୍ତ କୁମାର ବୋଇତାଇ ବି ସେଇ ପନ୍ଥା ଆପଣେଇଛନ୍ତି। ତିନିଟି ଟ୍ରାକ୍ଟର ସହିତ ଲଙ୍ଗଳ, ରୋଟାଭେଟର ଓ ବିହନ ବୁଣା ପାଇଁ ସିଡ୍ରିଲ୍ ଆଦି କିଣି ନିଜ ଚାଷ କାମରେ ବ୍ୟବହାର କରିବା ସହ ଆଖପାଖ ଚାଷୀଙ୍କୁ ବି ସେସବୁ ଭଡ଼ାରେ ଲଗାଉଛନ୍ତି।
ଆଗରୁ ମୁଁ ଚାଷ କରୁଥିଲି, ଟ୍ରାକ୍ଟର ତାପରେ କିଣିଲି। କିଣିଲା ପରେ ମୁଁ କୃଷି ବୈଜ୍ଞାନିକ କେନ୍ଦ୍ରରେ ଯୋଗାଯୋଗ କରିକି ଟ୍ରେନିଂ ନେଲି। ଗୋଟେ ମାସ ଟ୍ରେନିଂ ନେଲା ପରେ ସିଡିଲି ଆମର ଅଛି, କେମିତି ସିଡିଲି ବୁଣାଯାଏ, ମୁଗ କେମିତି ବୁଣାଯାଏ, ବାଦାମ କେମିତି ବୁଣାଯାଏ ସବୁ ଶିଖିଛି। ଆମର ସୂର୍ଯ୍ୟମୁଖୀ ମଞ୍ଜି ସେଇଟା ବି କେମିତି ବୁଣାଯାଏ ସବୁ ଶିଖିଲା ପରେ ଆସି ସବୁ ବୁଣା କଲି, ସଫଳ ହେଲି। ସଫଳ ହେଲା ପରେ ଆମ ଡ୍ରାଇଭର ବି ରଖିଲି ଜଣକୁ, ଆଉ ଖଣ୍ଡେ ଟ୍ରାକ୍ଟର ବି କଲି। ଟ୍ରାକ୍ଟର କଲା ଭିତରେ ତାପରେ ସବୁ ଚାଷୀକି ମୁଁ ଜଣେଇଲି, ଯାହା ଭଲ ଭଲ ହେଲା, ସେ ଡିଲେ ପକାଇବା ଠିକ୍ ହେଲା, ରୋଜଗାର ବି ଠିକ୍ ବଢ଼ିଲା। ମୁଁ କେବିକେରୁ ଟ୍ରେନିଂ ନେଇକି ଆସିଲା ପରେ ମୁଁ ଯେଉଁ ଟେକ୍ନିକ୍ ପାଇଲି, ସବୁ ସେ ଟେକ୍ନିକ୍ରେ ସବୁ ସକ୍ସେସଫୁଲ୍ ହେଲି। ହେଲା ପରେ ମୋତେ ଚାଷୀମାନେ ସବୁ ବ୍ଲକ୍ ସାରା, ରସୁଲପୁର ବ୍ଲକ୍ ସାରାରୁ ମୋତେ ସବୁ କୁହନ୍ତି, ଆସିକି ବୁଣାବୁଣି କରେ। ଆମର ଦୁଇଟା ଟ୍ରାକ୍ଟର ଥିବାରୁ ଗୋଟେ ସିଜିନ୍ରେ ଆମେ ତେଲ ପାଣି ଯାଇକି ଟଙ୍କା 3 ଲକ୍ଷରୁ ଉର୍ଦ୍ଧ୍ୱ ଆମେ ଲାଭ କରିଥାଉ।
ଆମେ ଚାଷ କରୁଛୁ, ଚାଷରୁ ଭାଇ ଗାଡ଼ି କରିଛୁ, ଭଲ ଉନ୍ନତି ଚାଷ ଆମେ କରୁ।
ଆମେ ଆଗରୁ ବଳଦରେ ହଳ ଚାଷ କରୁଥିଲୁ। ଚାଷ କରିକି ଧାନ, ବିରି, କୋଳଥ ଆଉ ବାଦାମ ସବୁ ଚାଷ କରୁଥିଲୁ। ଆଖୁ ବି କରିଛୁ। ସବୁ ଚାଷ କରିକି ଗୁଡ଼ ବି ଆମେ ବହୁତ ଅମଳ କରିଛୁ। ପ୍ରାୟ 150 ମାଠିଆ ଭଳିଆ ଗୁଡ଼ ଅମଳ କରୁ ଆଗେ। ତାପରେ ଏବେ ବି ଆଖୁ ଚାଷ ବୁଡ଼େଇକିରି ବାଦାମ ଚାଷ କରୁଛୁ। ବାଦାମ ଚାଷରେ ଆମେ 120 ବସ୍ତା, 100 ବସ୍ତା ଭଳିଆ ବାଦାମ ପାଉଛୁ। ତାପରେ ଅନ୍ୟ ପୋଟଳ ଅଛି, ସବୁ ପ୍ରକାର ପନିଆରି ଫସଲ କରାହେଉଛି। କୋବି ଅଛି, ଆଳୁ ଅଛି, ବୋଇତ କଖାରୁ କରାଯାଏ, ଟମାଟର କରାଯାଏ, ସବୁ ପ୍ରକାର ଫସଲ କରାଯାଏ। ଏବେ ଟିକେ ଉନ୍ନତ ପ୍ରମାଣ ଚାଷ ହେଉଛି, ଗାଡ଼ିରେ ଟିକେ ସହଜ କରିବାକୁ ଚାଷ ପାଉଛୁ ଆଉ କ'ଣ।
ନିଜ ଅଞ୍ଚଳରେ ହେଉଥିବା ବିଭିନ୍ନ ପ୍ରକାର ଚାଷ ଏବଂ ସେଗୁଡ଼ିକର ବିଭିନ୍ନ ପର୍ଯ୍ୟାୟକୁ ଦୃଷ୍ଟିରେ ରଖି ଯନ୍ତ୍ରପାତି ଓ ଆନୁଷଙ୍ଗିକ ଉପକରଣ କିଣିଛନ୍ତି ପ୍ରଶାନ୍ତ। ତେଣୁ ବର୍ଷର ଅଧିକାଂଶ ସମୟରେ ସେଗୁଡ଼ିକ ଭଡ଼ାରେ ଲାଗୁଛି ଓ ସେଥିରୁ ଭଲ ରୋଜଗାର ବି ମିଳୁଛି। ଲାଭାଂଶରୁ କିଛି କିଛି ବିନିଯୋଗ କରି କୃଷି ଯନ୍ତ୍ରପାତି ସଂଖ୍ୟା ସେ ଆହୁରି ବଢ଼େଇ ଚାଲିଛନ୍ତି। ତେବେ ତାଙ୍କୁ ଏ ଦିଗରେ ଅନେକ ସହଯୋଗ ଯୋଗାଇଛି ଯାଜପୁର ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର। ସେଠାରେ ଗୋଟିଏ ମାସ ତାଲିମରେ ବିଭିନ୍ନ କୃଷି ଯନ୍ତ୍ରପାତି ଓ ସେସବୁର ବ୍ୟବହାର ସମ୍ପର୍କରେ ଜାଣିବାକୁ ପାଇଥିଲେ ପ୍ରଶାନ୍ତ। ସେବେଠାରୁ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି।
ଆମର ଯୁବକ ଚାଷୀମାନଙ୍କୁ ଆମେ ବିଭିନ୍ନ ପ୍ରକାର କୃଷି ଭିତ୍ତିକ ତାଲିମ କାର୍ଯ୍ୟକ୍ରମ ଦେଇଥାଉ, ଯେଉଁଥିରେ କି ଆମେ ଗୋଟେ ମାସ ପାଇଁକି ଆମେ ଟ୍ରାକ୍ଟର ଅପରେଟର ବା ଟ୍ରାକ୍ଟର ଚାଳକ ହିସାବରେ ଆମେ ଟ୍ରେନିଂ ଦେଇଥିଲୁ, ଯେଉଁଥିରେ ଆମର ଯୁବକ ଚାଷୀ ଶ୍ରୀ ପ୍ରଶାନ୍ତ କୁମାର ବୋଇତଇ ଆମର ଟ୍ରେନିଂ ନେଇଥିଲେ ଏବଂ ତା ପଛେ ପଛେ ଆମେ ତାଙ୍କୁ ବିଭିନ୍ନ ପ୍ରକାର ଡେମନଷ୍ଟ୍ରେସନ୍ ମଧ୍ୟ ଦେଇଥିଲୁ, ଯାହା ସାହାଯ୍ୟରେ ସିଏ ପ୍ରଥମେ ଯେଉଁ ଚାଷ କରୁଥିଲେ, ଧୀରେ ଧୀରେ ସିଏ ନିଜେ ଟ୍ରାକ୍ଟର କିଣି ଟ୍ରାକ୍ଟର ସହିତ ତା'ର ଆନୁଷଙ୍ଗିକ ବିଭିନ୍ନ ପ୍ରକାର ଯନ୍ତ୍ରପାତି, ଯେପରିକି ଆପଣମାନଙ୍କର ଫାଳିକିଆ ଲଙ୍ଗଳ ବା MB plough, rotavator ଏବଂ ଲେଭଲର, ଏବଂ ତାପରେ ସିଏ ସିଡ୍ରିଲ୍ କିଣି ତାକୁ ତାଙ୍କର ଚାଷ କାର୍ଯ୍ୟରେ ଲଗାଇ ଏବଂ ନିଜ ଛଡ଼ା ସିଏ ତାଙ୍କ ଆଖପାଖ ଏରିଆରେ ସବୁ ଜାଗାରେ ସେଇ ସବୁ ଯନ୍ତ୍ରପାତିକୁ ବ୍ୟବହାର କରି ବିଭିନ୍ନ ପ୍ରକାର କାମରେ ଲଗାଇ ସିଏ ରୋଜଗାରକ୍ଷମ ହେଇପାରିଛନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛନ୍ତି। ସିଏ ପ୍ରଥମେ ନିଜେ ଗୋଟିଏ ଟ୍ରାକ୍ଟର କିଣିଥିଲେ ଏବଂ ଆନୁଷଙ୍ଗିକ ଜିନିଷ, ତାପରେ ଧୀରେ ଧୀରେ ସିଏ ସେଥିରୁ ତାଙ୍କର 3ଟି ଟ୍ରାକ୍ଟର ହେଇପାରିଛି ଏବଂ ବିଭିନ୍ନ ପ୍ରକାର ଯନ୍ତ୍ରପାତି ମଧ୍ୟ ସିଏ ତାକୁ ବିଭିନ୍ନ ଚାଷରେ ସେ ବ୍ୟବହାର କରୁଛନ୍ତି।
ଆଜିକାଲି ଚାକିରି ଆଶାରେ ସହରମୁହାଁ ହେଉଥିବା ଯୁବପିଢ଼ିଙ୍କ ପାଇଁ ପ୍ରଶାନ୍ତଙ୍କ ସଫଳତା ଏକ ସୁନ୍ଦର ଉଦାହରଣ, ଯାହା ପ୍ରମାଣ କରୁଛି ଗାଁରେ ରହି ମଧ୍ୟ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରକୁ ବେଉସା ଭାବେ ଗ୍ରହଣ କଲେ ଜଣେ ଖୁସିରେ ବନିପାରିବେ ଲକ୍ଷପତି। ମାଟିର ଉର୍ବରତା ବୃଦ୍ଧି ପାଇଁ ଜୈବିକ ସାର ଭାବେ ଆଜୋଲାର ବ୍ୟବହାର ବେଶ୍ ଉପଯୋଗୀ ହୋଇଥାଏ। ତେବେ ଏହି ଆଜୋଲା ସାର କିପରି ଉତ୍ପାଦନ କରିହେବ ସେ ସମ୍ପର୍କରେ ଆମକୁ କହିବେ କେନ୍ଦ୍ରାପଡ଼ା କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ। ଆଜୋଲା ଜୈବିକ କୃଷିରେ ଏକ ଉତ୍କୃଷ୍ଟ ଓ ସହଜରେ ଉପଲବ୍ଧ ସବୁଜ ସାର ବା ସବୁଜ ଖତ। ଏହାକୁ କୁଣ୍ଡରେ ଚାଷ କରି ଚାଷୀମାନେ ନିଜ ଜମିରେ ବ୍ୟବହାର କରିବା ସହିତ ଅନ୍ୟ ଚାଷୀମାନଙ୍କୁ ବିକି କିଛି ଅର୍ଥ ଉପାର୍ଜନ ମଧ୍ୟ କରିପାରିବେ। ଆପଣ ଦେଖୁଥିବା ଏହିସବୁ ଆଜୋଲା କୁଣ୍ଡ କେନ୍ଦ୍ରାପଡ଼ା କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ରହିଛି। ଚାଷୀଙ୍କୁ ଆଜୋଲା ଉତ୍ପାଦନ ସମ୍ପର୍କରେ ଜଣାଇବା ପାଇଁ ଏଗୁଡ଼ିକର ବ୍ୟବହାର ହେଉଛି। ତେବେ ଆସନ୍ତୁ ଜାଣିବା ଆଜୋଲା ଉତ୍ପାଦନ କରିବେ କେମିତି।
ଆଜୋଲା ଚାଷ କରିବା ପାଇଁ ହେଲେ ଆପଣମାନଙ୍କୁ ଏଇ ଯେଉଁ ଦେଖୁଥିବେ ନନ୍ଦ, ଆମେ ଚାହିଁଲେ ଜଣେ ଚାଷୀ ଆମେ ନନ୍ଦ ସାହାଯ୍ୟରେ ଆମେ ନନ୍ଦ କରିପାରିବା। ଗୋଟେ କଲଚର ଆଣିକିରି ଆଜୋଲା ଚାଷ କରିବା ଦ୍ୱାରା ଆପଣ କ'ଣ ଧାନ କ୍ଷେତ୍ରରେ ଆପଣ ବି ଲଗେଇ ପାରିବେ। ଏବଂ ସାଧାରଣତଃ ଆମେମାନେ ଆଜିକାଲି ସମସ୍ତଙ୍କୁ ଆମେ କହୁଛେ କ'ଣ ନା ଆପଣ ଗାଈ ଏବଂ କୁକୁଡ଼ା ରଖିବା ପାଇଁ, ତେଣୁକରି ଏଇଟା ମଧ୍ୟ ଏକ ଗାଈ ଏବଂ କୁକୁଡ଼ାର ଫିଡର ହିସାବରେ ଆମେ ୟୁଜ୍ କରିପାରିବା। ଏଥିରେ ବହୁତ ପରିମାଣରେ ପ୍ରୋଟିନ୍ ମଧ୍ୟ ରହୁଛି। କାରଣ ଆପଣ ଦେଖିବେ ଆଜିକା ସମୟରେ ଆମେ ସାରା ଭାରତରେ ଆମର ଜମିରେ ନାଇଟ୍ରୋଜେନ୍ର ଘୋର ଅଭାବ ରହିଛି। ତେଣୁକରି ଆମେ ଆଜୋଲା କରିବା ଦ୍ୱାରା ଆପଣ କ'ଣ ହେବ ନା ଆପଣଙ୍କର ଯେଉଁଠି ନାଇଟ୍ରୋଜେନ୍ ଅଭାବ ଅଛି, ନାଇଟ୍ରୋଜେନ୍ ଡେଫିସିଏନ୍ସି ସଏଲ୍ ଅଛି, ଆଜୋଲା କରିବା ଦ୍ୱାରା ଆମେ ନାଇଟ୍ରୋଜେନ୍ଟାକୁ ରିଚ୍ ବି କରିପାରିବା। ତା ସହିତ ଆଉ ଗୋଟେ ସମସ୍ତଙ୍କଠୁ ବଡ଼ କଥା ହେଉଛି, ଆଜୋଲା କରିବା ଦ୍ୱାରା ଆମର ଏଇଟା ହେଉଛି ବହୁତ ମାନେ ରିଚ୍ ଅଫ୍ ପୋଟାସିୟମ୍। ତ ଆମର ପୋଟାସିୟମ୍ ଜାଣିଥିବେ ଆପଣ ଧାନରେ ନିହାତି ଦରକାର, କାରଣ ଆପଣଙ୍କର ପୋଟାସିୟମ୍ର ଅଭାବ ହେଲେ ଆମର ଧାନରେ ଗ୍ରେନ୍ ସୃଷ୍ଟି ହୁଏ। ତେଣୁକରି ଆମେ ଆଜୋଲା ଯଦି ଦେବା, ତାହେଲେ ଆପଣଙ୍କର ନାଇଟ୍ରୋଜେନ୍ ମିଳିବା ସହିତ ଜୈବିକ ବିବନ୍ଧନ ହୋଇକରି ନାଇଟ୍ରୋଜେନ୍ ମିଳିବା ସହିତ ପୋଟାସିୟମ୍ ମଧ୍ୟ ମିଳିପାରିବ। ତାପରେ ଏଇଟାକୁ ମେନଲି ଚାଷୀ ଭାଇମାନଙ୍କର ଗୋଟେ ପ୍ରଶ୍ନ ଯେ ଆମେ କେତେ ଡିଗ୍ରୀରେ ରଖିବା ଏବଂ କେତେ ପିଏଚ୍ ରହିବ ଏଇଟାକୁ। ତେଣୁ ଆଜୋଲା ସବୁବେଳେ ପାଇଁ ଆପଣଙ୍କର ପିଏଚ୍ 5.7ରୁ 7.5ରେ ହେବ, କିନ୍ତୁ ଆଇଡ଼ିଆଲ୍ ହେଉଛି 5.5ରୁ 6.5। ଏବଂ ଆଜୋଲା ପାଇଁ ଆପଣଙ୍କର ମୁଖ୍ୟ କଥା ହେଲା, ଆମେ ମେନଲି ଆଜୋଲାଟା ଆପଣଙ୍କ ପ୍ରଡକ୍ସନ୍ ଅଧିକା ରହୁଛି ଜୁଲାଇରୁ ଡିସେମ୍ବର ମାସରେ। ଆପଣଙ୍କୁ ଗୋଟେ ଜିନିଷ ଲକ୍ଷ୍ୟ କରିବାକୁ ପଡ଼ିବ, ଯେତେବେଳେ ଟେମ୍ପରେଚର ଆପଣଙ୍କର ଅଧିକା ହେବ, ସେତେବେଳେ ଆଜୋଲା ଟିକେ ମରିବା ଷ୍ଟାର୍ଟ ହୁଏ। ତେଣୁକରି ଆମେ ନିଶ୍ଚିତ ଭାବରେ ଗୋଟେ ସେମି ସେଡ୍ କଣ୍ଡିସନ୍ କରିବା, ଯେମିତିକି ଆଜୋଲା ଉପରେ ଡାଇରେକ୍ଟ ସନଲାଇଟ୍ ନ ପଡ଼ୁ ଏବଂ ଅଧିକା ଟେମ୍ପରେଚର ହେଲେ ଆଜୋଲା ଗୁଡ଼ିକ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଥାଏ। ତେଣୁକରି ଆମକୁ ସମସ୍ତଙ୍କୁ ଏଇ ନଜର କରିବାକୁ ପଡ଼ିବ ଯେ ଆମେ ଗୋଟେ ଆପଣଙ୍କର ଯେଉଁ ରହିଲା, ଆପଣ ଗୋଟେ ସେଡ୍ ନିହାତି କରିବାକୁ ପଡ଼ିବ।
ଆଜୋଲା ଉତ୍ପାଦନ ପାଇଁ ନା କୌଣସି ବିଶେଷ ଜ୍ଞାନକୌଶଳର ଦରକାର, ନା ଅଧିକ ପରିଶ୍ରମ କରିବାକୁ ପଡ଼େ। ଲାଭ ତୁଳନାରେ ଏହାକୁ ଚାଷ କରିବାର ଖର୍ଚ୍ଚ ବି ଅତି ନଗଣ୍ୟ।
ଆଜୋଲାକୁ ଆମେ ମୁଖ୍ୟତଃ 3ରୁ 4 ପ୍ରକାର ଆମେ ୟୁଜ୍ କରୁଛେ। ଗୋଟେ ଜିନିଷ ହେଲା, ଆମେ ତାକୁ ଧାନ ଫିଲ୍ଡରେ ଆମେ ୟୁଜ୍ କରିପାରିବା, କାହିଁକିନା ଆମର ନାଇଟ୍ରୋଜେନଟା ଷ୍ଟାଟସ୍ ବଢ଼ିବା ଏବଂ ଆମେ ଯଦି ଆଜୋଲା ଚାଷ କରିପାରିବା, ତାହେଲେ ଆମେ ଧାନ ଫିଲ୍ଡରେ ଆଉ ଘାସ ଅଧିକା ହେଇପାରିବ ନାହିଁ। ଦ୍ୱିତୀୟ କଥା ହେଲା, ଆପଣଙ୍କର ନାଇଟ୍ରୋଜେନ୍ କଣ୍ଟେଣ୍ଟଟା ଆମେ ବଢ଼େଇ ପାରିବା। ତା ସହିତ ଆଉ ଗୋଟେ କ'ଣ ନା ଆଜୋଲାଟା ଶୀଘ୍ର ସଢ଼ିପାରେ, ଶୀଘ୍ର ଇଜିଲି ଡିକମ୍ପୋଜ୍ ହେଇପାରେ, ତେଣୁ ଅଧିକା ବାୟୋମାସ୍ ବି ଆମର ରହିପାରିଲା। ଏବଂ ତାପରେ ହେଉଛି କ'ଣ ନା, ଆମର ଏବେ ଧାନ ଫିଲ୍ଡରେ ମୁଖ୍ୟତଃ ଘାସର ସମସ୍ୟା ବହୁତ ରହୁଛି। ତେଣୁକରି ଆଜୋଲା ଚାଷ କରିବା ଦ୍ୱାରା ଆଉ ଘାସ ଉଠିପାରିବ ନାହିଁ, ତା ଦେହରେ ଟେମ୍ପରେଚର ତଳକୁ ଯାଇପାରିବନି ଏବଂ ହାଇ ବାୟୋମାସ୍ ରହିଲା। ଏବଂ ସେକେଣ୍ଡ କଥା ହେଲା, ଆପଣଙ୍କର ପୋଟାସିୟମ୍ ରିଚ୍ ରହୁଛି। ଯେହେତୁ ଆମେ ଆଜୋଲା ଚାଷ କରୁଛେ, ପୋଟାସିୟମ୍ ଅଧିକା ହେଲେ ଆପଣଙ୍କର ଧାନ କ୍ଷେତ୍ରରେ ଆପଣଙ୍କର ଆଉ ଚାଫି ଗ୍ରେନ୍ସ ହେବ ନାହିଁ। ଦ୍ୱିତୀୟ କଥା ହେଲା, ସବୁ ଚାଷୀ ଭାଇମାନେ ଆଜିକାଲି ଗାଈ ଏବଂ କୁକୁଡ଼ା ରଖୁଛନ୍ତି, ତେଣୁ ଆଜୋଲା ବି ଗୋଟେ ଗାଈମାନଙ୍କର ଏବଂ ମୁଖ୍ୟ ଖାଦ୍ୟ ହୋଇଛି, ଯାହାଦ୍ୱାରା କି ଆପଣଙ୍କର ଆଜୋଲା ଖାଇବା ଦ୍ୱାରା ଗାଈର କ୍ଷୀର 5ରୁ 10% ବଢ଼ିଥାଏ ଏବଂ ଆଜୋଲା ଖାଇବା ଦ୍ୱାରା କୁକୁଡ଼ାମାନେ ମଧ୍ୟ ଶୀଘ୍ର ତାଙ୍କର ୱେଟ୍ ମଧ୍ୟ ବଢ଼ିଥାଏ। ତେଣୁକରି ଆଜୋଲାର ବହୁତ ଇଏ ଅଛି। ଏବଂ ଆଜୋଲାକୁ ଆପଣ ଯଦି ଚାହିଁବା, ଚାଷୀ ଭାଇମାନେ କରିବେ, ସେମାନେ ଆପଣଙ୍କର ଯେଉଁ ଅଛି NRRI, National Rice Research Institute, ସେଠୁ ଆପଣଙ୍କର କଲଚର ଆଣିକିରି ସେମାନେ ଆମ ସହାୟତାରେ ଇଏ କରିକିରି ଆପଣମାନେ କରିପାରିବେ। ମୁଖ୍ୟ କଥା ହେଲା, ଆମେ ଯେତେବେଳେ ଆଜୋଲା କରୁଛେ, ଆପଣଙ୍କୁ ମୁଖ୍ୟତଃ ଗୋଟେ ଜିନିଷ ନଜର କରିବାକୁ ପଡ଼ିବ, ଏଥିରେ କଞ୍ଚା ଗୋବର ଆପଣ ଭଲ ମାଟି ରହିଲା ଏବଂ କଞ୍ଚା ଗୋବର ସହିତ ଏଥିରେ ନିହାତି ଆପଣଙ୍କୁ ଫସ୍ଫରସ୍ ପକାଇବାକୁ ପଡ଼ିଥାଏ। ତେଣୁକରି ଆମେ ଫସ୍ଫରସ୍ ରିଚ୍ ସାର କ'ଣ ନା ଆପଣଙ୍କ ସିଙ୍ଗିଲ୍ ସୁପର ଫସ୍ଫେଟ୍ ଆପଣ ପକାଇ ପାରିବେ। ଆଉ ମୁଖ୍ୟ କଥା ହେଲା, ଆର ଚାହିଦା ବଜାରରେ କ'ଣ ନା ଆଜିକାଲି ବହୁତ ଲୋକ କୁକୁଡ଼ା ଚାଷ କଲେଣି ଏବଂ ଗାଈ ଫାର୍ମ କଲେଣି। ଏମାନେ ଯଦି ମାର୍କେଟ ଖୋଲା ବଜାରରେ ଯଦି ବିକିପାରିବେ, ତାହେଲେ ତ ଭଲ କଥା, ନହେଲେ ଏମାନେ ବଡ଼ ବଡ଼ କୁକୁଡ଼ା ଫାର୍ମ ଏବଂ ସେମାନଙ୍କର ଗାଈ ଫାର୍ମ ସହିତ କଣ୍ଟାକ୍ଟ କଲେ ମଧ୍ୟ ସେମାନେ ଉନ୍ନତ ମାନେ ଅଧିକ ପଇସା ଦେଇକି ମଧ୍ୟ ନେଇପାରିବେ, ଯାହାଫଳରେ କି ସେମାନେ ଅଧିକ ଲାଭବାନ ହେଇପାରିବେ।
ଚାଷ ଜମିରେ ମାଟିରେ ମିଶିଯିବା ପରେ ଗଛକୁ ଯବକ୍ଷାରଜାନ ନିବନ୍ଧନରେ ସହାୟତା କରୁଥିବା ଏହି ଆଜୋଲାକୁ ଗୋଖାଦ୍ୟ ଭାବେ ମଧ୍ୟ ବ୍ୟବହାର କରାଯାଇପାରେ। ଚାଷୀମାନେ ଚାହିଁଲେ ଆଜୋଲା ଉତ୍ପାଦନ କରି ନିଶ୍ଚିତ ରୂପେ ନିଜେ ଓ ତା ସହିତ ଆଖପାଖର ଚାଷୀମାନେ ମଧ୍ୟ ଉପକୃତ ହୋଇପାରିବେ ଓ ସେଥିରୁ କିଛି ଅଧିକ ରୋଜଗାର ମଧ୍ୟ ମିଳିପାରିବ। ନୟାଗଡ଼ ଜିଲ୍ଲା ବିରିଡ଼ିର ଶ୍ୟାମସୁନ୍ଦର ନାୟକ ଉନ୍ନତ ମାନର ସାରୁ ଚାଷ କରିବା ପରେ ଯେଉଁ ସଫଳତା ପାଇଛନ୍ତି, ତା ଆଖପାଖ ଗାଁର ଅନେକ ଚାଷୀଙ୍କୁ ଅନୁପ୍ରାଣିତ ବି କରିଛି। ଏହାର କାରଣ ହେଲା, ଶ୍ୟାମସୁନ୍ଦରଙ୍କ ସାରୁର ଚାହିଦା ସୁଦୂର ଦିଲ୍ଲୀରେ ବଢ଼ିବାରେ ଲାଗିଛି। ଆଜି ତାଙ୍କ ସଫଳତାର କଥା।
ନୟାଗଡ଼ର ସାରୁ ନୂଆଦିଲ୍ଲୀରେ ଭାଉ। ହଁ, ନୟାଗଡ଼ ଜିଲ୍ଲା ବିରିଡ଼ି ରାଣୀପଡ଼ାର ଏଇ ଏକର ଏକର ଜମିରୁ ଅମଳ ହେଉଥିବା ସାରୁ ବିକ୍ରି ପାଇଁ ଯାଏ ଦିଲ୍ଲୀ ଆଜାଦପୁର ମଣ୍ଡିକୁ। ସେଠି ଏହାର ପ୍ରବଳ ଚାହିଦା। ଦିଲ୍ଲୀର ବେପାରୀମାନେ ନୟାଗଡ଼କୁ ଆସି ସାରୁ ନେଇ ଯାଆନ୍ତି। ଦିଲ୍ଲୀର ସାରୁପ୍ରେମୀଙ୍କ ପାଟି ସୁଆଦ ମେଣ୍ଟାଉଥିବା ଏହି ଚାଷୀଙ୍କ ନାଁ ଶ୍ୟାମସୁନ୍ଦର ନାୟକ। ବର୍ଷ ବର୍ଷ ଧରି ବାପା ଜେଜେବାପା ଅମଳରୁ ସାରୁ ଚାଷ ଦେଖି ଆସୁଛନ୍ତି ଶ୍ୟାମସୁନ୍ଦର। କିନ୍ତୁ ସେସବୁ ଦେଶୀ ସାରୁ ହୋଇଥିବାରୁ ଚେର ଅଧିକ, ଅମଳ କମ୍, ବଜାରରେ ଭାଉ ବି କମ୍। ତେଣୁ ସାରୁ ଚାଷ ଜାରି ରଖିବେ ନା ଅନ୍ୟ ଚାଷ କରିବେ, ସେଇ ଚିନ୍ତାରେ ଥିଲେ ଶ୍ୟାମସୁନ୍ଦର। ସେତିକିବେଳେ ଥରେ କର୍ଣ୍ଣାଟକ ଯାଇ ଏକ ଉନ୍ନତ ସାରୁ କିସମ ଦେଖିଲେ ଓ ସେଥିରୁ 2.5 କେଜି ବିହନ ଆଣି ନିଜ ଜମିରେ ଚାଷ କଲେ। ସେଇଠୁ ଆଉ ପଛକୁ ବୁଲି ଚାହିଁନାହାନ୍ତି ସେ। ଏହି ନୂଆ କିସମ ସାରୁରେ ଆଳୁ ଭଳି ଚେର କମ୍, ଓ ଅମଳ ଦେଶୀ କିସମଠାରୁ ପ୍ରାୟ 2 ଗୁଣ ଅଧିକ।
ଏଇ ସାରୁ ଯେତେବେଳେ ଦେଶୀ ସାରୁ ଆମର ଥିଲା, ଦେଶୀ ସାରୁର ଚେର ବହୁତ ପରିମାଣରେ, ଆଦାୟ କମ। ମୁଁ ଏଇ ସାରୁ ଯେତେବେଳେ କର୍ଣ୍ଣାଟକରୁ ଆଣିକି ଏଠି ଲଗେଇଲି, ଆଦାୟ ବହୁ ପରିମାଣରେ, କିନ୍ତୁ ଚେର ବି କମ। ବାଛି ସଫା କରିବା ପାଇଁ ଆଳୁ ଭଳିଆ ଆର ଚେର ବହୁତ କମ। କିନ୍ତୁ ବାପାଙ୍କ ଅମଳରେ ଯେତିକି ଆଦାୟ ହେଉଥିଲା, ତାଠୁ ଏବେ ଏ ସାରୁଟାରେ ତା'ର ଦେଢ଼ିଆ ବା ଡବଲ କହିଲେ ଚଳେ, ଡବଲ ବି ଆଦାୟ ହେଉଛି। କିନ୍ତୁ କ'ଣ ହେବ ନା, ରାସ୍ତାରେ ତ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ, ଗାଡ଼ି ତ ତେଲ ପାଣିଠୁ ନେଇକିନି ବେପାରୀ ତାକୁ ରାଜିନାମା ହେଉନାହାନ୍ତି। କିନ୍ତୁ ଏଠାର ସାରୁ ଯେମନ୍ତ ସରକାର କୌଣସି ଶୀତଳ ଭଣ୍ଡାରରେ ରଖନ୍ତା ଆଳୁ ଟାଇପ୍ର ବୋଲେ, ଏଠା ଚାଷୀଙ୍କର ମନ, ଚାଷୀଙ୍କର ଆଉ ଟିକେ ଆଗ୍ରହତା ସୃଷ୍ଟି ହୁଅନ୍ତା।
ନୂଆ କିସମ ସିନା ମିଳିଗଲା, ହେଲେ ରୋଗପୋକ କଥା କିଏ ବୁଝିବ? ଶ୍ୟାମସୁନ୍ଦରଙ୍କର ଏହି ଚିନ୍ତାକୁ ବି ଦୂରେଇ ଦେଇଛନ୍ତି ନୟାଗଡ଼ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକମାନେ। ନିୟମିତ ତାଙ୍କ ସାରୁ କିଆରି ପରିଦର୍ଶନ କରିବା ସହ ଆବଶ୍ୟକ ରୋଗପୋକ ପରିଚାଳନା ପଦ୍ଧତି ବତାଉଛନ୍ତି। ଜମିରେ ଅମଳ ଭଲ ହେଉଥିବାରୁ ଶ୍ୟାମସୁନ୍ଦର ଅଧିକ ରୋଜଗାର ପାଇଁ ଆଖପାଖ ଚାଷୀଙ୍କୁ ବିହନ ବିକ୍ରି କରୁଛନ୍ତି। ସେମାନେ ବି ୟାଙ୍କର ଅଧିକ ଅମଳ ଓ ଲାଭ ଦେଖି ସାରୁ ଚାଷ ପ୍ରତି ଖୁବ୍ ଆଗ୍ରହୀ। ଏବେ କେବଳ ଶ୍ୟାମସୁନ୍ଦରଙ୍କ 2.5 ଏକର ଜମି ନୁହେଁ, ରାଣୀପଡ଼ା ସମେତ ବିରିଡ଼ି ଅଞ୍ଚଳର ଅନେକ ଚାଷୀ ସାରୁ ଚାଷକୁ ଆଦରି ନେଇଥିବା ଦେଖିବାକୁ ମିଳୁଛି।
ଆମର ଯେତେ ଗୁଡ଼ିଏ ଅଫିସର ଅଛନ୍ତି, ଯେଉଁ ମୁହୂର୍ତ୍ତେ ଚାଷୀଙ୍କର ଫସଲରେ କ୍ଷୟକ୍ଷତି ଘଟିଲା, ରୋଗ ଲାଗିଲା, ପୋକ ଲାଗିଲା, ଚାଷୀ ଜାଣିପାରୁନାହାନ୍ତି, ତାଙ୍କୁ ସେ ମୁହୂର୍ତ୍ତେ ଜଣେଇଲେ ସେ ଯେଉଁ ମୁହୂର୍ତ୍ତେ ଜଣେଇବେ, ରାତିରେ ତାଙ୍କ ଗାଡ଼ିରେ ସେ ମାଡ଼ି ଆସୁଛନ୍ତି। ଚାଷୀକି ବି ଏଇଆ ପକା, ଏଇଆ ପକା, ନାଇଁ କିଛି କମ୍ ଦାମର ଔଷଧ ଅଛି, ତୁମେ ଏତେ ପଇସା ଖର୍ଚ୍ଚ କରନି, ଏ ଔଷଧ ପକା, କିନ୍ତୁ ବହୁତ ସାହାଯ୍ୟ କରୁଛନ୍ତି। ଯେତେବେଳେ ଆଜ୍ଞା ଆମେ ଦେଖିବୁ ସାରୁ ବର୍ତ୍ତମାନ ଗଛ ପାଚେଲା ଅବସ୍ଥାକୁ ଆସିଲା, ମୂଳରେ ଆମର ଦାନା ଆସିଲା ହାରି, ଆମେ ଅଷାଢ଼ ମାସ ଆସିକି ରଜ ଟାଇମ୍ ହେଲା, ଆମେ ଧାନ ରୋଇବା ପାଇଁ ଟାଇମ୍ ହେଇଗଲା, ଆକୁ ଆମେ ତାଡ଼ିକିନି କିଛି ବିହନ ଆକୁ ସଂଗ୍ରହ କରିକି ଘରେ ସାଇତିକି ରଖୁ। ଆଉ କିଛି ଅବଶିଷ୍ଟ ଜିନିଷ ତାକୁ ଏଇ ପଛାଡ଼ିଆ ଜିନିଷ ଆଗ ତଳେ ଆଗକୁ ଟିକେ ଗଲେ ଦେଖିବା ସେ ସାରୁ ସବୁ କିଆରି ଅଛି, କିନ୍ତୁ ଯେଉଁଟାକ ଆଗ ଫସଲ ସେ ଦିଲ୍ଲୀ ମାର୍କେଟକୁ ଯାଏ ହେରି।
ସାରୁ କାହାକୁ ପସନ୍ଦ, କାହାକୁ ପୁଣି ପସନ୍ଦ ହୁଏନି। ହେଲେ ଯିଏ ଏହାର ସୁଆଦ ପାଇଛି ସେ ଜାଣିଛି। ସାରୁ ଖାଇବାବାଲା ବଜାରକୁ ଗଲେ ବର୍ଷସାରା ଏହାକୁ ଖୋଜିଥାନ୍ତି। ତେବେ ଓଡ଼ିଶାରେ ସାରୁ ଚାଷ କରି ମଧ୍ୟ ଜଣେ ଯେ ଭଲରେ ଜୀବିକା ନିର୍ବାହ କରିପାରିବ, ଶ୍ୟାମସୁନ୍ଦରଙ୍କ ସଫଳତାର କାହାଣୀଠୁ ତାର ଆଉ ବଡ଼ ପ୍ରମାଣ ବା କ'ଣ ହେଇପାରେ?
ଏବେ ଆସନ୍ତୁ ଦେଖିବା କେଉଁ ସମସ୍ୟାର ସମାଧାନ ପାଇଁ ଆମ ପୁଣ୍ଟୁନନା ପହଞ୍ଚିଛନ୍ତି ବିଶେଷଜ୍ଞଙ୍କ ପାଖରେ।
ଗୋଟେ ପ୍ରଶ୍ନ ଆଜ୍ଞା ସବୁବେଳେ ମୋ ମନକୁ ଆସୁଛି ଯେ ଗୋଟେ ପାଣି ପଞ୍ଚାୟତ ସ୍ଲୋଗାନ ଚାଲିଛି, ମାନେ ପ୍ରକୃତରେ କହିବାକୁ ଗଲେ ଆବଶ୍ୟକତା କ'ଣ, ଏ କାହିଁକି କ'ଣ ପାଇଁ ଦରକାର, ଏଥିରେ ଚାଷୀକୁଳ କ'ଣ ଉନ୍ନତି ପାଇବେ, ମୋତେ ଟିକେ କହିଲେ ଆଜ୍ଞା।
ନନା, ଆପଣ ଜାଣିଛନ୍ତି ଆମର ଯେମିତି ପଞ୍ଚାୟତକୁ ଗଠନ କରାଯାଇଛି ସାମାଜିକ ସ୍ତରରେ, ଯେମିତିକି ଲୋକଙ୍କର ଉନ୍ନତି ସାଧନ କରିବା ପାଇଁ, ସେମିତି ପାଣି ପଞ୍ଚାୟତ ନାଁଟା ଆମେ ସେଇ ପାଖରୁ ଆଣିଛୁ।
ଆଜ୍ଞା।
ଏଥିରେ ପାଣି ଅଛି, ପଞ୍ଚାୟତ ଅଛି।
ପଞ୍ଚାୟତ ଅଛି।
ପାଣି ସମ୍ପର୍କୀୟ ଯେଉଁମାନେ ଚାଷୀମାନେ ଅଛନ୍ତି ତାଙ୍କୁ ଗୋଟେ ସଂଗଠିତ କରି ଏକାଠି କରି ତାଙ୍କ ମାଧ୍ୟମରେ ସୁପରିଚାଳନା କରିବାଟା ହେଉଛି ପାଣି ପଞ୍ଚାୟତର ଉଦ୍ଦେଶ୍ୟ। ଏଥିରେ ଦୁଇଟା କଥା, ଯେଉଁ ଚାଷୀମାନେ ସଦସ୍ୟ ତାଙ୍କର ଗୋଟେ ନାଗରିକ ଅଧିକାର ଅଛି। ପାଣି ପାଇବାଟା ହେଲା ପ୍ରକୃତ ଅଧିକାର।
ଅଧିକାର।
ଖାଲି ପାଣି ପାଇବା କଥା ନୁହେଁ, ଠିକ୍ ଭାବରେ ପାଣି ପାଇବା ଆଉ ଠିକ୍ ସମୟରେ ପାଣି ପାଇବା ଚାଷ ପାଇଁ ଏଇଟା ହେଉଛି ଅଧିକାର।
ଚାଷ ପାଇଁ।
ସେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ପାଣି ପଞ୍ଚାୟତ ଫାସିଲିଟେଟ୍ କରିବ, ତାଙ୍କୁ ସୁବିଧା ତାଙ୍କୁ ଯୋଗାଇବ, ସରକାର ସହିତ ସୁନ୍ଦର ଭାବରେ ସମନ୍ୱୟ ରକ୍ଷା କରିବ। ପାଣି ଖାଲି ଅଧିକାର ତ କଥା ନୁହେଁ, ପାଣି ଆସିଗଲା, ପାଣିକୁ ସୁପରିଚାଳନା କରିବାଟା ସେଇ ଚାଷୀମାନଙ୍କୁ ନେଇକି ସରକାରଙ୍କର ଲୋକଙ୍କ ସାଥିରେ ମିଶି ସେଇଟା ବି ଗୋଟେ ଅଧିକାର ପାଣି ପଞ୍ଚାୟତ କର୍ତ୍ତବ୍ୟ ଭିତରେ ଯାଉଛି। 3 ନମ୍ବରରେ ଶେଷ ଭାଗରେ ଆମେ ଆଗରୁ ଯେଉଁ ଦେଖୁଥିଲେ ଯେ ଆଦୌ ପାଣି ପହଞ୍ଚି ପାରେ ନାହିଁ, ଚାଷ ମୁଣ୍ଡର ଶେଷ ଭାଗ ପହଞ୍ଚି ପାରେ ନାହିଁ, ସେଇଠି କେମିତି ପାଣିଟା ଠିକ୍ ଭାବରେ ପହଞ୍ଚିବ ସୁଷମ ବଣ୍ଟନ କରିକି ପ୍ରଥମେ ସିଆଡ଼ୁ ଆମେ ଇରିଗେସନଟା ଷ୍ଟାର୍ଟ କରିବା ହେଉଛି ସେ ନିୟମ।
ହଁ ହଁ
ଟେଲ୍ରୁ ଷ୍ଟାର୍ଟ ହେବା କଥା ନିୟମ, ସେଇଟା କେମିତି ଏନସିଓର କରିବ ବଡ଼ ମାନେ ଉପର ମୁଣ୍ଡ ଚାଷୀମାନଙ୍କୁ ବୁଝେଇକି ପାଣିଟାକୁ ତଳକୁ ପ୍ରଥମେ ଛାଡ଼ିକି ସେଇ ଚାଷୀମାନଙ୍କୁ ଆଗ ପାଣି ଦେଇକି ତାପରେ ଧୀରେ ଧୀରେ ଉପରକୁ ଆମେ ଆସିବା।
କାରଣ ପାଣି ତ ସବୁ ଗଡ଼ି ହେଉଛି। ହଁ। ହୁଁ ହୁଁ
ଏଇଟା ତ ଗୋଟେ ସଂଗଠନ ମାଧ୍ୟମରେ ସମ୍ଭବ, ଜଣିକେ ତ କେହି କରିପାରିବେନି।
ହୁଁ ଏଇଥିପାଇଁ ଗୋଟେ ସଂଗଠନ ଦରକାର।
ସେଇଟା ହେଉଛି ଚାଷୀଙ୍କର ଆଉ ଗୋଟେ ଏଇଥିପାଇଁ ନିହାତି ଦରକାର।
ହୁଁ।
ଖାଲି ସେତିକି ନୁହେଁ, ଅଧିକା ପାଣି ହେଇଗଲା ଆମର ଫସଲ ନଷ୍ଟ ହେବ, ବେଳେବେଳେ ବର୍ଷା ହେଇଯାଉଛି, ପାଣି କେନାଲ ପାଣି ଚାଲିଥିବ, ବର୍ଷା ହେଇଗଲା, ଅଧିକା ପାଣି ହେଇଗଲା, ସେ ପାଣିଟା ଖଲାସ ହେବା ଦରକାର।
ହଁ ହଁ।
ସେ ଉଦ୍ଭୂତ ଜଳଟାକୁ କେମିତି କଡ଼ନାଳୀ ମାଧ୍ୟମରେ ବା ତା ଡ୍ରେନ୍ ମାଧ୍ୟମରେ କେମିତି ସେଇଟା ଖଲାସ କରାଯିବ ନିୟର ପାଖରେ ଥିବା ନାଳକୁ, ସେଇଟା ବି ଗୋଟେ ତାର ସବଜେକ୍ଟ ଭିତରେ ରହିବ।
ଇଏ ହେଉଛି ପାଣି ପରିଚାଳନା କ୍ଷେତ୍ରରେ ଦାୟିତ୍ୱ। ତା ସାଥିରେ ଆମେ ଟିକେ ଆଉ ଟିକେ ତାଙ୍କଠୁ ଅଧିକ ଆଶା କରୁଛୁ, ଯେହେତୁ ଗୋଟେ ସାମାଜିକ କ୍ଷେତ୍ରରେ ସେମାନେ ସଂଗଠିତ ଚାଷୀମାନଙ୍କୁ ନେଇକି, କେଉଁ ଟାଇପ୍ର ଚାଷୀ ତାଙ୍କ ପାଖରେ ଅଛନ୍ତି, କେତେ ପୁରୁଷ ଚାଷୀ, କେତେ ସ୍ତ୍ରୀ ଚାଷୀ, ତାର ସବୁ ଡାଟା କାଲକୁଲେସନ୍ କଲେ ଆମେ ବହୁତ ଜିନିଷ ଆଗକୁ ସରକାରୀ କାର୍ଯ୍ୟକ୍ରମ ସୁପରିଚାଳନା କରିପାରିବା। ତେଣୁ ଏଥିରେ ବି ଆମେ ତାଙ୍କର ସାହାଯ୍ୟ ବି ନେଉଛୁ। ପ୍ରଥମ କଥା ହେଲା, ଚାଷୀ ଆଉ ଚାଷ ପାଇଁ ଆମେ ଗୋଟେ ସରକାରଙ୍କ ସ୍ତରରେ ଆମେ ଗୋଟେ ସଂଗଠନ ପାଇଗଲୁ ଏବଂ ସେମାନେ ତ ତାଙ୍କ ଦାୟିତ୍ୱ କରିବେ ଏବଂ ଆମକୁ ବି ସାହାଯ୍ୟ କରିବେ, ସମନ୍ୱୟ ରକ୍ଷା କରିବେ। ଏସବୁ ଭାବରେ ସୁପରିଚାଳନା ସେଚାଞ୍ଚଳର ହେଇପାରିବ। ସେ ଯେଉଁ ଗଣତାନ୍ତ୍ରିକ ଅଧିକାର କଥା ଆମେ ଚାଷୀମାନଙ୍କୁ ଆମେ କହିଲେ, ସେ ଗଣତାନ୍ତ୍ରିକ ଅଧିକାର ଦେଇ ସେମାନେ ପାଣି ପଞ୍ଚାୟତକୁ ତିଆରି କରିବେ। ପାଣି ପଞ୍ଚାୟତ ମାନେ ପ୍ରତି 300ରୁ 600 ହେକ୍ଟର ସେଚାଞ୍ଚଳକୁ ନେଇକି ଗୋଟିଏ ଗୋଟିଏ ପାଣି ପଞ୍ଚାୟତ ଆମେ ତିଆରି କରିବା, ସଂଗଠନ ତିଆରି କରିବା।
ଗୋଟେ ଗୋଟେ ସଂଗଠନ
ସେମିତି ଧରନ୍ତୁ ଗୋଟିଏ ଡିଷ୍ଟ୍ରିବ୍ୟୁଟାରୀରେ ପାଖାପାଖି 3000 ହେକ୍ଟରକୁ ସେ ଇରିଗେସନ୍ ଦେଉଛି ଗୋଟେ ଡିଷ୍ଟ୍ରିବ୍ୟୁଟାରୀ। ତେଣୁ ଏଇ ସମୟରେ ଯଦି ଆମେ 600 ହେକ୍ଟରକୁ ନେଇକି ବା ଆଭରେଜ୍ 500 ହେକ୍ଟରକୁ ନେଇକି ଯଦି ଆମେ ଗୋଟେ ସଂଗଠନ ବନେଇଲେ, ତାହେଲେ ସେଇ ଡିଷ୍ଟ୍ରିବ୍ୟୁଟାରୀ ପାଇଁ ଆମକୁ ଦରକାର ପଡ଼ିବ ପାଖାପାଖି 6ଟି ପାଣି ପଞ୍ଚାୟତ। ଏମିତି ଯେମିତି ଗୋଟିଏ ସେଚାଞ୍ଚଳରେ ଯେମିତି ଆମେ 600 ହେକ୍ଟର ପାଇଁ ଗୋଟିଏ ପାଣି ପଞ୍ଚାୟତ ବନେଇଲେ, ସେମିତି ତା ପାଖରେ ତାର ମାନେ କେନାଲର ବାମ ପାର୍ଶ୍ୱରେ ପୁଣି ଆଉ 3ଟି ଆସିଯିବ ପାଣି ପଞ୍ଚାୟତ। ଏମିତି 6ଟି ପାଣି ପଞ୍ଚାୟତ ସେ ଡିଷ୍ଟ୍ରିବ୍ୟୁଟାରୀ ପାଇଁ ତିଆରି ହେଇଗଲା ଗଣତାନ୍ତ୍ରିକ ପଦ୍ଧତିରେ। କିନ୍ତୁ ଗୋଟିଏ
ପ୍ରତ୍ୟେକ ପାଣି ପଞ୍ଚାୟତ ଗୋଟେ ଚାଷୀ ସଂଗଠନ,
ପ୍ରତି ପାଣି ପଞ୍ଚାୟତ ସେଇ ସେଚାଞ୍ଚଳକୁ ନେଇ ଗୋଟିଏ ସଂଗଠନ, ହଁ, ଏବଂ ତାଙ୍କର ସେ ଲୋକମାନେ ତାଙ୍କୁ ନାଁ ଦେଇଛନ୍ତି ମା ବାଉଳେଇ ପାଣି ପଞ୍ଚାୟତ, ମା ନାଗେଶ୍ୱରୀ ପାଣି ପଞ୍ଚାୟତ, ଏମିତି ସବୁ ସେ ଲୋକମାନେ ହିଁ ତାଙ୍କର ନାଁଟି ସିଲେକ୍ଟ କରିବେ, ସେ ଚାଷୀମାନେ, ହଁ।
ଗୋଟେ ଚାଷୀ ସଂଗଠନ। ସେ ଚାଷୀମାନେ, ସେ ଚାଷୀ ପ୍ରତିନିଧିମାନେ ସବୁ।
ତେଣୁ ଏମିତି ଯେଉଁ 6ଟି ଆସିଗଲା ଗୋଟେ ଡିଷ୍ଟ୍ରିବ୍ୟୁଟାରୀ ପାଇଁ, ସେଇ ପର୍ଟିକୁଲାର ଡିଷ୍ଟ୍ରିବ୍ୟୁଟାରୀ ପାଣି ଯେତେବେଳେ ଆମେ ଦେଉଛୁ, ସେ ଡିଷ୍ଟ୍ରିବ୍ୟୁଟାରୀ ଏଇ 6ଟି ପାଣି ପଞ୍ଚାୟତ ମିଶିକି ଯେଉଁ ପାଣି ପଞ୍ଚାୟତ 2 ଜଣ ରହିଲେ ତଳ ଶେଷ ମୁଣ୍ଡରେ, ସେମାନେ କେମିତି ଆଗ ପାଣି ପାଇବେ, ଏମାନେ ନିଷ୍ପତ୍ତି ନେବେ।
ଏମାନେ ନିଷ୍ପତ୍ତି ନେବେ।
ହଁ, ଏବଂ ଏଇ ଡିଷ୍ଟ୍ରିବ୍ୟୁଟାରୀ କମିଟି ତାଙ୍କ ଭିତରୁ ସିଏ ଗୋଟେ ଏକ୍ଜିକ୍ୟୁଟିଭ୍ କମିଟି ତାଙ୍କର ନିଜର ସିଲେକ୍ସନ୍ କରିବେ। ଏଇ ପର୍ଟିକୁଲାର ଡିଷ୍ଟ୍ରିବ୍ୟୁଟାରୀର ପାଣି ସଞ୍ଚାଳନ ପାଇଁ ଗୋଟିଏ କମିଟି ଯେଉଁ ତିଆରି କରାଯିବ, ସେଇ କମିଟି ସିଲେକ୍ଟେଡ଼ ହେବ ଏଇ ଯେଉଁ ପାଣି ପଞ୍ଚାୟତମାନଙ୍କ ଦ୍ୱାରା। ତେଣୁ ବିଭିନ୍ନ ଥାକ ଥାକ ହେଇକରି କରାଯାଉଛି ଏବଂ ତା ଦ୍ୱାରା କ'ଣ ହେଉଛି ନା ସମନ୍ୱୟଟା ରହିପାରୁଛି। ଆଉ ଯେମିତି ଏମିତି ଗୋଟିଏ ଡିଷ୍ଟ୍ରିବ୍ୟୁଟାରୀ ଗୋଟିଏ ପ୍ରୋଜେକ୍ଟରେ ଅଧିକା ଅଧିକା ଡିଷ୍ଟ୍ରିବ୍ୟୁଟାରୀ ଅଛି, ସେଇ କେସ୍ରେ ଗୋଟିଏ ଗୋଟିଏ ଆପେକ୍ସ କମିଟି କରାଯାଉଛି, ସମସ୍ତଙ୍କ ପ୍ରତିନିଧି ଯାଇକି ବସୁଛନ୍ତି ଏବଂ ସେ ପୁରା ପ୍ରୋଜେକ୍ଟ ଇରିଗେସନ୍ ସେଚାଞ୍ଚଳ ପ୍ରୋଜେକ୍ଟ ପାଇଁ ଗୋଟିଏ ଆପେକ୍ସ କମିଟି ରହିଲା, ଯେଉଁଟା ଶୀର୍ଷ କମିଟି ବୋଲି କୁହାଯାଉଛି।
ହଁ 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 ହଁ,
ତେଣୁ ଶୀର୍ଷ ସ୍ତରରେ ଚାଷୀର ଅବସ୍ଥାପିତ, ମଝି ସ୍ତରରେ ଅବସ୍ଥାପିତ, ତଳ ସ୍ତରରେ ବି ଅବସ୍ଥାପିତ। ତେଣୁ ଆମର ଯେମିତି ଇରିଗେସନ୍ ସିଷ୍ଟମଟା ପ୍ରତି ଲେବୁଲରେ ଆମର ମ୍ୟାନେଜମେଣ୍ଟ ଅଛି, ସେଇ ମ୍ୟାନେଜମେଣ୍ଟ ମ୍ୟାଚିଂ କରିକିରି ଆମର ପାଣି ପଞ୍ଚାୟତର ବିଭିନ୍ନ ଚାଷୀ ପ୍ରତିନିଧିମାନେ ବି ରହୁଛନ୍ତି। ତେଣୁ କୌଣସି ସମୟରେ ଆମର ଘନିଷ୍ଠତା ଦୁଇଟା ଚାଷୀ ପ୍ଲସ୍ ସରକାରଙ୍କର ସବୁ ସମୟରେ ବଜାୟ ରହିବ, ସମନ୍ୱୟ ଠିକ୍ ରହିବ।
ସମନ୍ୱୟ ଠିକ୍ ରହିବ।
ତେଣୁ ତାର ସୁଫଳ ବି ବହୁତ ଆମେ ପାଇସାରିଲେଣି।
ହଁ,
ସରକାର 2003 ମସିହାରେ ପାଣି ପଞ୍ଚାୟତ ନିୟମକୁ ଗୃହୀତ କରିଛନ୍ତି। ଆମର କୋଡିଫାଏଡ଼ ବର୍ତ୍ତମାନ ଏଇଟା ଗୋଟେ ଆକ୍ଟ, ଆଇନ ଆସିଛି, ପାଣି ପଞ୍ଚାୟତ ଆଇନ।
ଓହୋ ହୋ,
ଏବଂ 2000 ସେଠି ତାଙ୍କର ସାମ୍ବିଧାନିକ ଅଧିକାର ଦିଆଯାଇଛି ଆଇନଗତ।
ନା ନା ନା, ଏଇଟା ଯାହା ହେଲା ଆଜ୍ଞା, ଏଇ ଯେଉଁ ପାଣି ପଞ୍ଚାୟତ ବ୍ୟବସ୍ଥାଟି ସେ ସରକାରଙ୍କ ମୁଣ୍ଡରେ ପଶୁ ବା ଚାଷୀ କୂଳଙ୍କ ମୁଣ୍ଡରେ ପଶୁ, ଯାହା ସଂଗଠନଟି ନିହାତି ଭାବରେ ଆର ଗୋଟେ ଉପାଦେୟତା ଅଛି। ପ୍ରକୃତରେ ଚାଷୀ କୂଳ ପାଇଁ ଗୋଟେ ଉନ୍ନତିମୂଳକ ବ୍ୟବସ୍ଥା ଆଜ୍ଞା। ହଁ ଆଜ୍ଞା ଆଜ୍ଞା।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30 ଓ ପୁନଃ ପ୍ରସାରଣ ରବିବାର ଦିନ 2:30ରେ କେବଳ ଦୂରଦର୍ଶନରେ। ଆପଣଙ୍କ ଅଞ୍ଚଳରେ ଯଦି ଭଲ ଚାଷ ସମ୍ପର୍କିତ କାହାଣୀ ଥାଏ, ଦୟାକରି ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମର ID amachasa@gmail.com। ଆଜି ପାଇଁ ଏତିକି, ନମସ୍କାର।
ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ କୁକୁଡ଼ା ମାଛ ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି।